ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ପୋଇ ଶାଗ କାହାକୁ କାହାକୁ ପସନ୍ଦ ଆଉ କେମିତି ବନେଇଲେ ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତ ମୋତେ କିଛି ଏମିତି ମସଲା, ମିକ୍ସ ମସଲା ଦେଇକି ବନେଇଲେ ବହୁତ ଭଲ ଲାଗେ। ତ ତା'ର ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ତା ଆଗରୁ ଚାଲନ୍ତୁ ବାଡ଼ିରୁ ପୋଇପତ୍ର ନେଇ ଆସିବା। ଅଳ୍ପ କିଛି ଗଛ ହେଇଛି ଆଉ ବହୁତ ଛୋଟ ଛୋଟ ଗଛ ବି ହେଇଛି। ତ ଏମିତି କିଛି ହେଇଥିଲା, ତ ମା କହିଲେ କି କାଟିଦେଲେ ଆଉଥରେ ବହୁତ ବଢ଼ିଆ ସେ ବଢ଼ିବ। ତ ସେଥିପାଇଁ ମୁଁ ଭାବିଲି କି ସେମିତି ମିକ୍ସ ମସଲା ଦେଇକି ବନେଇବି। ତ ଏଇଠି ମୁଁ ଏତିକି ହିଁ ପୋଇପତ୍ର ଆଣିଥିଲି କାଟିକି। ତାପରେ ମୁଁ ଏଇଠି ଆଣିଦେଇଥିଲି ବାଇଗଣ, ବାଡ଼ିରୁ ହିଁ ଆଣିଥିଲି ବାଇଗଣ। ଆଉ ବାକି ଯାହା ବି ୟୁଜ୍ କରିବି ସବୁ ଘରେ ଅଛି। ତ ଚାଲନ୍ତୁ ବନେଇବା। ତ ମୁଁ ଏଇଠି ପୋଇପତ୍ରକୁ ଗୋଟା ହିଁ ତାକୁ ବହୁତ ବଢ଼ିଆ ସେ ମାନେ ଭଲ ଭାବରେ ଧୋଇ ନେଇଥିଲି। ତାପରେ ମୁଁ କାଟିଥିଲି, କାହିଁକିନା କାଟିକି ତ ଧୋଇ ହେବନି, ସ୍ଲାଇମ୍ ଭଳିଆ ବାହାରେ। ତ ସେଥିପାଇଁ ଗୋଟା ହିଁ ମୁଁ ତାକୁ ଭଲ ଭାବରେ ଧୋଇକି ତାକୁ ଏଇଭଳିଆ ଭାବରେ ତାକୁ କାଟି ନେଇଥିଲି। ବହୁତ ବେଶୀ ଛୋଟ କରିନଥିଲି କି ବହୁତ ବେଶୀ ବଡ଼ ବଡ଼ ସାଇଜ୍ର ପତ୍ର ରଖିନଥିଲି। ବାସ୍ ଗୋଟେ ପତ୍ରକୁ 3-4 ଫାଳ ହେଲା ଭଳିଆ ମୁଁ କାଟି ଦେଇଥିଲି। ତାପରେ ଏଇଠି ମୁଁ ପିଆଜ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି ଆଉ ତାକୁ ବି କାଟି ନେଇଛି ପତଳା ପତଳା କରିକି। ବିଲାତି ବି କାଟି ନେଇଛି। ଆଉ ମୁଁ ଯେଉଁ ବାଇଗଣ ନେଇଥିଲି ସେଇଟା ବି ପତଳା ପତଳା ଲମ୍ବା ଲମ୍ବା ସାଇଜ୍ର ମୁଁ କାଟି ନେଇଛି। ସେଇଭଳିଆ ମୁଁ ଆଳୁକୁ ବି ଚୋପା ଛଡ଼େଇକି ସେଇଭଳିଆ ପତଳା ପତଳା ସାଇଜ୍ର କାଟି ନେଇଛି। ତ କ'ଣ ହୁଏ ନା, ସବୁଗୁଡ଼ା ଏକା ସାଙ୍ଗରେ ଭଲସେ ସିଝିବ, ତ ସେଥିପାଇଁ ଏଇଭଳିଆ ହିଁ ମୁଁ କରିଥିଲି। ଆଉ ଯେଉଁ ମୁଁ ମିକ୍ସ ମସଲା ବନେଇବି, ସେଥିପାଇଁ ମୁଁ ଏଇଠି ନେଇଥିଲି ଧଳା ସୋରିଷ, ରସୁଣ, ଜିରା ଆଉ ଏଇଠି ମୁଁ ନେଇଛି ପୁସ୍ତ। ବହୁତ ବଢ଼ିଆ ଲାଗେ ପୋଇ ପୁସ୍ତ, ତ ମୁଁ ସେଥିପାଇଁ ମିକ୍ସ ମସଲାରେ ହିଁ ବନାଏ। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏଗୁଡ଼ାକୁ ସବୁ ମୁଁ ବହୁତ ବଢ଼ିଆ ସେ ତାକୁ ଗ୍ରାଇଣ୍ଡ କରି ନେଇଥିଲି। ଆପଣ ଚାହିଁଲେ ଶିଳରେ ବି ବାଟି ପାରିବେ, ଯେହେତୁ ପୁସ୍ତ ଟିକେ ଗ୍ରାଇଣ୍ଡ କରିବା ପାଇଁ ପ୍ରୋବ୍ଲେମ୍ ହୁଏ, ତ ସେଥିପାଇଁ ଅଳ୍ପ ଟିକେ ପାଣି ଆଡ଼୍ କରିକି ଫାର୍ଷ୍ଟ ମୁଁ ତାକୁ ଗ୍ରାଇଣ୍ଡ କରିଥିଲି। ତାପରେ ଯେତିକି ରିକ୍ୱାୟାର ସେଇ ଅନୁସାରେ ମୁଁ ପାଣି ଅଳ୍ପ ଅଳ୍ପ ଆଡ଼୍ କରିକି ତାକୁ ଭଲସେ ଗ୍ରାଇଣ୍ଡ କରିନେଇଛି। ତ ତାପରେ ମୁଁ ନେକ୍ସଟ ପ୍ରୋସେସ୍ କରିଥିଲି, ଯେମିତିକି ମୁଁ କଡ଼େଇ ନେଇଥିଲି ଆଉ କଡ଼େଇ ଗରମ ହେଇସାରିଲା ପରେ ମୁଁ ସେଥିରେ ତେଲ ଆଡ଼୍ କରିଦେଇଥିଲି। ଆପଣ ଚାହିଁଲେ ଏଠି ସୋରିଷ ତେଲ ଆଡ଼୍ କରିପାରିବେ। ମେ ବି ମୁଁ ଏଠି ଘରେ ସୋରିଷ ତେଲ ଆଭେଲେବୁଲ୍ ନଥିଲା, ତ ମୁଁ ଆଡ଼୍ କରିନି। ଯଦି ଆପଣଙ୍କ ପାଖରେ ଥିବ ତ ଆପଣ ସୋରିଷ ତେଲରେ ହିଁ ବନାନ୍ତୁ, ବହୁତ ଟେଷ୍ଟି ଲାଗେ। ତ ମୁଁ ଏଠି ରିଫାଇନ୍ ତେଲ ଆଡ଼୍ କରିଛି ଆଉ ସେଥିରେ ମୁଁ ଆଳୁକୁ ଭାଜିବି। ତ ମୁଁ ଯେଉଁ ପତଳା ପତଳା କାଟିକି ରଖିଥିଲି ଆଳୁ, ସେଇଟା ଆଡ଼୍ କରିଦେଇଛି। ଆଉ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ମୁଁ ଟିକେ ଗୋଲ୍ଡେନ୍ ହେଲା ଯାଏ ଭାଜିବି। ତ ମୁଁ କ'ଣ କରିଥିଲି ନା, ତାକୁ ଟିକେ ମାନେ ଘୋଡ଼େଇ ଘୋଡ଼େଇକି ହିଁ ଭାଜିଥିଲି। ତ ଏଇଭଳିଆ ତା'ର କିଛି କଲର୍ ଚେଞ୍ଜ ହେଇଯାଇଥିଲା। ହାଲକା ଟିକେ ଗୋଲ୍ଡେନ୍ ହେଲା ଯାଏ ହିଁ ଆମକୁ ଭାଜିବାର ଅଛି। ତ ଏଇଭଳିଆ ମୁଁ ତାକୁ ଟିକେ ଗୋଲ୍ଡେନ୍ ହେଲା ଯାଏଁ ତାକୁ ଭଲରେ ଭାଜି ନେଇଛି ଆଉ ତାକୁ ମୁଁ କାଢ଼ି ନେଇଥିଲି। ଆଉ ଯେଉଁ ବଳକା ତେଲ ଥିଲା ସେଇଥିରେ ହିଁ ମୁଁ ଫୁଟଣ ହଉ କିମ୍ବା ଆପଣ ଅଳ୍ପ ଟିକେ ମେଥି ବି ଆଡ଼୍ କରିପାରିବେ। ତ ମୁଁ ଏଠି ଅଳ୍ପ ଟିକେ ମେଥି ଆଡ଼୍ କରିଦେଇଛି, ତା'ର ବହୁତ ବଢ଼ିଆ ବାସ୍ନା ଆସେ, ତ ମୁଁ ସେଥିପାଇଁ ମେଥି ଆଡ଼୍ କରିଛି। ଟିକେ ଫୁଟିଗଲା ପରେ ସେଥିରେ ମୁଁ ଦୁଇଟା ଶୁଖିଲା ଲଙ୍କା ଆଡ଼୍ କରିଥିଲି ଆଉ ତାକୁ ବି ଟିକେ ଭାଜି ନେଇଥିଲି। ଶୁଖିଲା ଲଙ୍କା ଭାଜି ହେଇସାରିଲା ପରେ ସେଥିରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ, ତାକୁ ଆଡ଼୍ କରିଦେଇଛି ଆଉ ତାକୁ ବି ମୁଁ ଗୋଲ୍ଡେନ୍ ହେଲା ଯାଏ ଭଲସେ ଭାଜି ନେବି। ତାପରେ ମୁଁ ସେଥିରେ ଟିକେ କଲର୍, ପିଆଜର କଲର୍ ଟିକେ ଚେଞ୍ଜ ହେବା ପାଇଁ ମୁଁ ହଳଦୀ ଆଡ଼୍ କରିଦେଇଛି ଆଉ ତାକୁ ବହୁତ ବଢ଼ିଆ ସେ ଗୋଲ୍ଡେନ୍ ହେଲା ଯାଏ ଭାଜି ନେଇଛି। ଆପଣ ଦେଖିପାରୁଥିବେ, ଏତିକି ହିଁ ଆମକୁ ତାକୁ କଲର୍ ଚେଞ୍ଜ କରିବାର ଅଛି। ତାପରେ ମୁଁ ଏଠି ଲୁଣ ଆଡ଼୍ କରିଦେଇଥିଲି, ଯେତିକି ଟେଷ୍ଟ ଆକର୍ଡ଼ିଂ ଲୁଣ ଦରକାର ସେତିକି ମୁଁ ଏଠି ଆଡ଼୍ କରିଦେଇଛି। ତାପରେ ମୁଁ ତାକୁ ଭଲ ଭାବରେ ଭାଜି ନେଇଛି ପିଆଜକୁ। ପିଆଜ ଟିକେ ଭାଜି ହେଇସାରିଲା ପରେ ସେ ଯେଉଁ ମୁଁ ମସଲା ବାଟିକି ରଖିଥିଲି, ମିକ୍ସ ମସଲା, ସେଇଟା ଆଡ଼୍ କରିଦେଇଛି ଆଉ ତାକୁ ମୁଁ ବହୁତ ବଢ଼ିଆ ସେ କଷି ନେବି। ତ ମୁଁ ଏଇଠି ମସଲା ଆଡ଼୍ କରିକି ତାକୁ ଭଲସେ କଷି ନେବି, ଯେମିତିକି ଅଏଲ୍ ପୁରାପୁରି ମସଲାରୁ ସେପାରେଟ୍ ହେଇଯିବ। ତ ସେତିକି ଟାଇମ୍ ମୁଁ ତାକୁ ଭଲ ଭାବରେ କଷି ନେବି। ତ ଆମେ ତ ଏମିତି ନର୍ମାଲ୍ ସୋରିଷ ମସଲା ଦେଇକି ପୋଇ ଶାଗ ବନେଇଥାଉ କିମ୍ବା ପୁସ୍ତ ମସଲା ଦେଇକି ବନେଇଥାଉ, କିନ୍ତୁ ଏମିତି ମିକ୍ସ ମସଲା ଦେଇକି ବନେଇଲେ ବି ବହୁତ ଟେଷ୍ଟି ଲାଗେ। ତ ଆପଣ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ତାପରେ ମୁଁ ଏଠି ମସଲାକୁ ଭଲ ଭାବରେ କଷି ନେଇଛି। ଟିକେ କଷି ହେଇସାରିଲା ପରେ ସେଥିରେ ମୁଁ ଆଡ଼୍ କରିଦେଇଥିଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଟିକେ କଲର୍ ପାଇଁ। ଆଉ ଆପଣଙ୍କୁ ଯଦି ଟିକେ ରାଗ ଖାଇବାର ଅଛି ତ ଆପଣ ଏଠି ଏକ୍ସଟ୍ରା ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ, କାହିଁକିନା ମୁଁ ଯେହେତୁ ବାଟିଥିଲି ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା, ତ ମୁଁ ଏଠି ଆଡ଼୍ କରିନି, ରାଗବାଲା ଲଙ୍କା ପାଉଡ଼ର କିଛି ଆଡ଼୍ କରିନି। ବାସ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି ଆଉ ତାକୁ ଭଲ ଭାବରେ ମୁଁ ମସଲାକୁ କଷି ନେଇଛି। କଷି ହେଇସାରିଲା ପରେ ମୁଁ ଏଠି ବିଲାତି ଆଡ଼୍ କରିଦେଇଥିଲି, ଯେଉଁ ମୁଁ କାଟିକି ରଖିଥିଲି। ଆଡ଼୍ କରିକି ଯେଉଁ ମସଲା ମୁଁ ବାଟିଥିଲି ସେଇଟା ଟିକେ ବାସ୍ ମୁଁ ଧୋଇକି ସେଇ ପାଣିଟା ଆଡ଼୍ କରିଦେଇଛି, ଯେମିତିକି ବିଲାତି ଟିକେ ସିଝିବା ପାଇଁ ପାଣି ଦରକାର, ତ ମୁଁ ସେଥିପାଇଁ ଟିକେ ପାଣି ଆଡ଼୍ କରିଦେଇକି ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ଦେଇଛି।
ଏଠି ଦେଖିପାରୁଥିବେ, ବିଲାତି ବହୁତ ବଢ଼ିଆ ସେ ସିଝି ଯାଇଛି। ତାକୁ ମୁଁ ଟିକେ ଘୋଡ଼େଇ ଦେଇଥିଲି, ତ ବହୁତ ବଢ଼ିଆ ସେ ସିଝି ଯାଇଛି ଆଉ ଅଏଲ୍ ବି ପୁରା ମସଲାରୁ ସେପାରେଟ୍ ହେଇଯାଇଛି। ତ ମସଲା ବହୁତ ବଢ଼ିଆ ସେ କଷି ହେଇଯାଇଛି। ତାପରେ ମୁଁ ଏଠି ବାଇଗଣ ଯେଉଁ ପତଳା ପତଳା କାଟିକି ରଖିଥିଲି, ତାକୁ ଏଡ଼୍ କରିଦେଇଛି। ଯେହେତୁ ମୁଁ ଏଠି ବାଇଗଣ ଆଗରୁ ଭାଜି ନଥିଲି, କାହିଁକିନା କିଛି ଦରକାର ବି ନାହିଁ, ଏଇଠି ହିଁ ବଢ଼ିଆ ସେ ବାଇଗଣ ସିଝିଯିବ, ତାକୁ ମାନେ ସେପାରେଟ୍ କୌଣସି ଭାଜିବା କିଛି ଦରକାର ନାହିଁ। ତ ମୁଁ ଏଠି ଏଡ଼୍ କରିକି ତାକୁ ଟିକେ ଟାଇମ୍ ତାକୁ କଷି ନେଇଥିଲି। ତାପରେ ଯେଉଁ ମୁଁ ଆଳୁ ଭାଜିକି ରଖିଥିଲି, ସେଇଟା ଏଡ଼୍ କରିଦେଇଛି ଆଉ ଦୁଇଟାକୁ ବହୁତ ବଢ଼ିଆ ସେ କଷି ନେଇଛି। ଯେତେ କଷିବେ ତାକୁ ବହୁତ ବଢ଼ିଆ, ମାନେ ତାର ଫ୍ଲେଭର୍ ବହୁତ ବଢ଼ିଆ ବାହାରିବ। ତାପରେ ମୁଁ ଏଠି ଘୋଡ଼େଇକି ତାକୁ ଆଉ କିଛି ଟାଇମ୍ ପାଇଁ କଷି ନେଇଛି। ଏଇଭଳିଆ ତାକୁ ଟିକେ ଅଳ୍ପ ଟାଇମ୍ ମୁଁ ତାକୁ ଘୋଡ଼େଇକି ଛାଡ଼ି ଦେଇଥିଲି। ତ ଏଇଭଳିଆ ଦୁଇ ତିନି ଥର ତାକୁ ଘୋଡ଼େଇ ସାରିଲା ପରେ ମୁଁ ଏଠି ପାଣି ଏଡ଼୍ କରିଦେଇଥିଲି, କାହିଁକିନା ଟିକେ ଗ୍ରେଭି ଗ୍ରେଭି ବନେଇବାର ଅଛି। ଆଉ ଯେହେତୁ ଆଳୁ ଆଉ ବାଇଗଣ ସିଝିବ, ତ ମୁଁ ଏଠି ଅଳ୍ପ ପାଣି ଏଡ଼୍ କରିଦେଇଛି। ତାପରେ ମୁଁ ଏଠି ଘୋଡ଼ଣୀ ଘୋଡ଼େଇକି ତାକୁ ବାସ୍ ଗୋଟେ ମାନେ ବାମ୍ଫ ଆସିବା ଯାଏଁ ତାକୁ ସିଝେଇ ଦେଇଥିଲି। ଗୋଟେ ବଏଲ୍ ଆସିବା ଯାଏଁ ତାକୁ ଭଲ ଭାବରେ ସିଝେଇ ନେଇଥିଲି। ତାପରେ ମୁଁ ଏଠି ଏଡ଼୍ କରିଦେଇଥିଲି ଯେଉଁ ପୋଇ ପତ୍ର ମୁଁ କାଟିକି ରଖିଥିଲି, ତ ସେଇଟା ଏଡ଼୍ କରିକି ଭଲ ଭାବରେ ତାକୁ ମିକ୍ସ କରିନେଇଛି ଏଇଭଳିଆ ଭାବରେ। ଆପଣ ଚାହିଁଲେ ଟିକେ ଗ୍ରେଭି ରଖିପାରିବେ ଆଉ ପୁରାପୁରି ଶୁଖା ବି ବନେଇ ପାରିବେ। ତ ମୁଁ ଏଠି ଭଲ ଭାବରେ ତାକୁ ମିକ୍ସ କରିକି ଶାଗ ପକାଇକି ତାକୁ ଅଳ୍ପ ଟାଇମ୍ ପାଇଁ ଘୋଡ଼େଇକି ଛାଡ଼ି ଦେଇଥିଲି, କାହିଁକିନା ପୋଇ ଶାଗକୁ ତ ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି, ବାସ୍ 2-3 ମିନିଟ୍ରେ ହିଁ ପୁରାପୁରି ରେଡ଼ି ହେଇଯାଏ। ତ ଏଇଭଳିଆ କିଛି କରିଥିଲି। ଯେହେତୁ ଟିକେ ମାନେ ଅଳ୍ପ କ୍ୱାଣ୍ଟିଟିର ଶାଗ ଥିଲା, ତ ସେଥିପାଇଁ କିଛି, ନହେଲେ ଆଉ ଟିକେ ଅଧିକା ହେଇଥିଲେ ଆହୁରି ବଢ଼ିଆ ଲାଗନ୍ତା, ପାଟିକୁ ଶାଗ ମାନେ ଖାଇଲା ଭଳିଆ ଲାଗନ୍ତା। ଲାଷ୍ଟରେ ମୁଁ ଅଳ୍ପ ବିଲାତି, ମାନେ କଞ୍ଚା ବିଲାତି ହିଁ ଏଡ଼୍ କରିଦେଇଥିଲି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଏଡ଼୍ କରିପାରିବେ ଆଉ ନ ବି କରିପାରିବେ, ସେମିତି ନୁହେଁ। ତାପରେ ମୁଁ ଭଲ ଭାବରେ ମିକ୍ସ କରିଦେଇଥିଲି। ଆପଣ ଚାହିଁଲେ ଏମିତି ହାଲକା ଟିକେ ଗ୍ରେଭି ବି ରଖିପାରିବେ। ଆଳୁ ଟିକେ ଚକଟିକି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଆପଣଙ୍କ ଚଏସ୍ ଅନୁସାରେ ଆପଣ ଟିକେ ଗ୍ରେଭି କିମ୍ବା ଶୁଖା ଶୁଖା ବି ବନେଇ ପାରିବେ। ତ ଯେହେତୁ ମାନେ ଶୁଖିଲା ଭାତ ଯଦି ଆପଣ ଖାଉଛନ୍ତି, ତାହେଲେ ଟିକେ ଗ୍ରେଭି ହେଲେ ବହୁତ ବଢ଼ିଆ ଲାଗେ ଆଉ ପଖାଳ ପାଇଁ ତ ପୁରାପୁରି ଶୁଖିଲା ହେଲେ ବହୁତ ବଢ଼ିଆ ଲାଗେ। ତ ସେଇ ଅନୁସାରେ ଆପଣ ମାନେ ଗ୍ରେଭି ରଖିପାରିବେ ବା ଶୁଖା ବନେଇ ପାରିବେ। ବହୁତ ବଢ଼ିଆ ଲାଗେ, ଗରମ ଗରମ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଯେହେତୁ କୌଣସି ବି ଅଲଗା କିଛି ପାଉଡ଼ର ମସଲା ବି ୟୁଜ୍ ହେଇନି, ତ ସେମିତି କିଛି ନୁହେଁ କି ଦେହ ପାଇଁ ବହୁତ ଖରାପ। କମ୍ ମସଲାରେ ବହୁତ ବଢ଼ିଆ ସେ ପ୍ରିପେୟାର ହେଇଛି। ତ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ଗରମ ଗରମ ସର୍ଭ କରନ୍ତୁ ଆଉ ଏଇଟା ନିଶ୍ଚୟ ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।